ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି ଟିମ୍ ଇଣ୍ଡିଆର ୱିକେଟ୍ କିପର ରିଷଭ ପନ୍ତ। ବର୍ତ୍ତମାନ ସେ କ୍ରିକେଟ ଜଗତରୁ ଦୂରରେ ଅଛନ୍ତି। ଦୁର୍ଘଟଣା ପରଠାରୁ ସେ ରେଷ୍ଟ ନେଉଛନ୍ତି। ଗତ ମାସରେ ପନ୍ତ କୋକିଲାବେନ୍ ହସ୍ପିଟାଲରେ ଅସ୍ତ୍ରୋପଚାର କରିଥିଲେ। ବର୍ତ୍ତମାନ ପନ୍ତ ତାଙ୍କ ପ୍ରଥମ ଫଟୋ ସେୟାର କରିଛନ୍ତି ଇନଷ୍ଟାଗ୍ରାମରେ। ଫଟୋରେ ରିଷଭ ପନ୍ତ କ୍ରଚ୍ ସାହାଯ୍ୟରେ ବୁଲୁଥିବା ବେଳେ ତାଙ୍କ ଗୋଡ଼ରେ ପ୍ଲାଷ୍ଟର ମଧ୍ୟ ହୋଇଥିବା ଦେଖାଯାଉଛି। ଧୀରେ ଧୀରେ ସୁସ୍ଥ ହେବା ପାଇଁ ପ୍ରଶଂସକମାନେ ପନ୍ତଙ୍କ ଫଟୋ ଉପରେ ମନ୍ତବ୍ୟ ଦେଉଛନ୍ତି ଏବଂ ଶୀଘ୍ର ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ଏହାରି ଭିତରେ ରିଷଭଙ୍କ ଗାର୍ଲଫ୍ରେଣ୍ଡ ଇଶା ନେଗି ମଧ୍ୟ କମେଣ୍ଟ କରିଛନ୍ତି। ଇଶା ନେଗି ରିଷଭ ପନ୍ତଙ୍କୁ ଫାଇଟର ବୋଲି କମେଣ୍ଟ କରିଛନ୍ତି। ଏହା ସହିତ ଇଶା ଏକ ଲାଲ ହାର୍ଟ ସହିତ ଇମୋଜି ମଧ୍ୟ ପୋଷ୍ଟ କରିଛନ୍ତି, ଆଉ ଯେଉଁଥିରେ ଖୁବ୍ ସାରା ରିପ୍ଲାଇ ମଧ୍ୟ ଆସିଛି। 2022 ଡିସେମ୍ବର 30ରେ ପନ୍ତଙ୍କ ଦୁର୍ଘଟଣା ପରେ ଇଶା ନେଗି ଏକ ମାସରୁ ଅଧିକ ସମୟ ସୋସିଆଲ ମିଡିଆଠାରୁ ଦୂରରେ ରହିଥିଲେ ଏବଂ ଏହି ସମୟ ମଧ୍ୟରେ ଇନଷ୍ଟାଗ୍ରାମରେ କିଛି ପୋଷ୍ଟ କରିନଥିଲେ। ହେଲେ ବର୍ତ୍ତମାନ ସେ ତାଙ୍କ ଫଟୋରେ ଏଭଳି କମେଣ୍ଟ କରି ଚର୍ଚ୍ଚାକୁ ଆସିଛନ୍ତି। ରିଷଭ ଅନ୍ତର୍ଜାତୀୟ କ୍ରିକେଟକୁ କେବେ ଫେରିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଶଙ୍କା କରାଯାଉଛି ଯେ ପନ୍ତ ଚଳିତ ବର୍ଷ କ୍ରିକେଟ କାର୍ଯ୍ୟରୁ ଦୂରେଇ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।